ଦିଲ୍ଲୀରେ ପାଳନ ହୋଇଯାଇଛି ପ୍ରବାସୀ ଓଡ଼ିଆ ବିକାଶ ସମିତିର ମହାବିଷୁବ ସଂକ୍ରାନ୍ତି ମିଳନ। ଏହି କାର୍ଯ୍ୟକ୍ରମ ନୂଆଦିଲ୍ଲୀସ୍ଥିତ ଭାରତୀୟ ଜନସଞ୍ଚାର ସଂସ୍ଥାନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ସେ କହିଛନ୍ତି, ପ୍ରଭୁ ଜଗନ୍ନାଥ ସାରା ଭାରତକୁ ବାନ୍ଧି ରଖିଛନ୍ତି। ଏହି ଅବସରରେ ରାଷ୍ଟ୍ର ସ୍ୱୟଂସେବକର ମୁଖ୍ୟ ପ୍ରଚାରକ ଗୋପାଳ ଆର୍ଯ୍ୟ ଯୋଗଦେଇ ଓଡ଼ିଶାର ସଂସ୍କୃତି ଓ କଳାକୁ ପ୍ରଶଂସା କରିଥିଲେ। ସଭାପତି ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ରାଜ୍ୟସଭା ସାଂସଦ ଶ୍ରୀ ଅମର ପଟ୍ଟନାୟକ ଯୋଗଦେଇ ଓଡ଼ିଶାର ସମ୍ପଦର ସୁବିନିଯୋଗ କିଭଳି ହୋଇପାରିବ ସେ ନେଇ ମତ ଦେଇଥିଲେ। ଓଡ଼ିଶାର କଳା, ସଂସ୍କୃତି, ଖଣିଜ ସମ୍ପଦ କିପରି ରାଜ୍ୟକୁ ବିକାଶ ଦିଗରେ ଆଗେଇ ନେଇ ହେବ ସେ ଦିଗରେ ଆଲୋଚନା କରିଥିଲେ।
ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦଙ୍କୁ।
ଦିଲ୍ଲୀରେ ପାଳନ ହୋଇଯାଇଛି ପ୍ରବାସୀ ଓଡ଼ିଆ ବିକାଶ ସମିତିର ମହାବିଷୁବ ସଂକ୍ରାନ୍ତି ମିଳନ। ଏହି କାର୍ଯ୍ୟକ୍ରମ ନୂଆଦିଲ୍ଲୀସ୍ଥିତ ଭାରତୀୟ ଜନସଞ୍ଚାର ସଂସ୍ଥାନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ସେ କହିଛନ୍ତି, ପ୍ରଭୁ ଜଗନ୍ନାଥ ସାରା ଭାରତକୁ ବାନ୍ଧି ରଖିଛନ୍ତି। ଏହି ଅବସରରେ ରାଷ୍ଟ୍ର ସ୍ୱୟଂସେବକର ମୁଖ୍ୟ ପ୍ରଚାରକ ଗୋପାଳ ଆର୍ଯ୍ୟ ଯୋଗଦେଇ ଓଡ଼ିଶାର ସଂସ୍କୃତି ଓ କଳାକୁ ପ୍ରଶଂସା କରିଥିଲେ। ସଭାପତି ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ରାଜ୍ୟସଭା ସାଂସଦ ଶ୍ରୀ ଅମର ପଟ୍ଟନାୟକ ଯୋଗଦେଇ ଓଡ଼ିଶାର ସମ୍ପଦର ସୁବିନିଯୋଗ କିଭଳି ହୋଇପାରିବ ସେ ନେଇ ମତ ଦେଇଥିଲେ। ଓଡ଼ିଶାର କଳା, ସଂସ୍କୃତି, ଖଣିଜ ସମ୍ପଦ କିପରି ରାଜ୍ୟକୁ ବିକାଶ ଦିଗରେ ଆଗେଇ ନେଇ ହେବ ସେ ଦିଗରେ ଆଲୋଚନା କରିଥିଲେ।
ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦଙ୍କୁ।